ହଁ, ଗାଇସ୍, ମୁଁ ସେଇଠି ଏଇ ବା ଏଇଠି।
ଏକ୍ଜାକ୍ଟଲି।
ହିଲ୍ ଭ୍ୟୁ ପାର୍କରେ।
ତାହେଲେ ତୁ
ଦେଖନ୍ତୁ, ବର୍ତ୍ତମାନ ଆମେ ହିଲ୍ ଭ୍ୟୁ ପାର୍କରେ ପହଞ୍ଚି ଯାଇଛୁ। ତ ଭିତରେ ଏଣ୍ଟ୍ରି କରିବା।
ଗାଇସ୍, କ'ଣ କ'ଣ ସବୁ ଅଛି ଦେଖିବା। ଆମେ ତ କେବେ ବୁଲିନୁ ହିଲ୍ ଭ୍ୟୁ ପାର୍କ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆଉ କ'ଣ ସବୁ ଅଛି ଦେଖିବା ଚାଲ। ଓ ଗାଇସ୍, ଏଇଠି କ'ଣ ଲେଖା ହେଇଛି? ହିଲ୍ ଭ୍ୟୁ ପାର୍କ, ଦାରିଙ୍ଗବାଡ଼ି। ଓ ଗାଇସ୍, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଗାଇସ୍। ଏଇଟା ଡ୍ରୋନ୍ କ୍ୟାମେରା ହେଲେ ବହୁତ ଭଲରେ ଦେଖାଯାଏ। ଆଉ ଏଇଟା ତ ଆମେ ମୋବାଇଲରେ ସୁଟ୍ କରୁଛୁ, ଆଉ ଯଦି ଡ୍ରୋନ୍ କ୍ୟାମେରା ହେଇଥାନ୍ତା, ମସ୍ତରେ ଭ୍ୟୁଟା ଆସିଥାନ୍ତା ଗାଇସ୍।
ଆଉ ଉପରକୁ ଯିବା। ଏତିକିରେ ତ ହେଇନି ଭ୍ୟୁଟା, ଆଉ ଆଗକୁ ଦେଖାଯାଉ। ଆଉ ଆଗକୁ ଦେଖୁଛି।
ତ ଗାଇସ୍, ଏମିତି ଦେଖିବାକୁ ମିଳିବ। ସାଇଡ୍ ସାଇଡ୍ରେ ଗାର୍ଡେନ୍ ବହୁତ ଭଲରେ ସଜେଇଛନ୍ତି ଗାଇସ୍। ଏଇଠି ରିଲ୍ସ ଫିଲ୍ସ ପାଇଁ ବହୁତ ଭଲ ଭିଡ଼ିଓଟି ଆସିବ, କାହିଁକି ନା ଗାର୍ଡେନ୍ ସେମିତି ଦେଖାଯାଉଛି।
ହ୍ୟାଲୋ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁରେ। ଆଉ ଆପଣମାନେ ଦେଖୁଥିବେ, ଏଟା ସବୁ ହିଲ୍ ଭ୍ୟୁ। ଆଉ ଦେଖିବାକୁ ତ ମୋତେ ବହୁତ ଭଲ ଲାଗୁଛି। ଏ ପ୍ଲେସ୍ଟା ଦେଖିକି ବହୁତ ଇଣ୍ଟରେଷ୍ଟେଡ଼ ଲାଗୁଛି। ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ସବୁ। ଟିକେ ଆଗକୁ ମୁଁ ଦେଖେଇବି।
ତ ଗାଇସ୍, ଏଇଠି ଫିଲ୍ମ ସୁଟ୍ ଆଉ ଆଲବମ୍ ସୁଟ୍ ପାଇଁ ମସ୍ତରେ ଭ୍ୟୁ ଆସିବ, କାହିଁକି ନା ଏମିତି ଦେଖାଯାଉଛି। ଆରେ
ए बेटा, ए बाबा, इधर। सर पे टोपी नहीं, कुछ नहीं, हिसाब करके पानी नहीं लेता, खामखा परेशान।
ଗାଇସ୍, ଛୋଟ ଛୋଟ ପିଲାମାନେ ଡିଷ୍ଟର୍ବ କରୁଛନ୍ତି। ତ ଗାଇସ୍, ଆଉ ଏମିତି ଦେଖିବାକୁ ମିଳିବ ଅତି ସୁନ୍ଦର ଭାବରେ। ଉପରେ ତ ବହୁତ ମସ୍ତ ଭ୍ୟୁ ଦେଖାଯାଉଛି ଗାଇସ୍। ଆଉ ଉପରକୁ ଗଲେ ଆଉ କେମିତି ଭ୍ୟୁ ଦେଖାଯିବ। ଚାલો ଗାଇସ୍। ଓ ମାଇ ଗଡ୍, ଆଜି ପୁରା ହିଲ୍ ଭ୍ୟୁର ମଜା ନେବା ଗାଇସ୍, ଚାଲୋ।
ତ ଏଇଟା ହେଉଛି ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ, ଯେଉଁଟା ମୁଁ କହୁଥିଲି। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଦେଖନ୍ତୁ, ମୁଁ ଦେଖିଦେଉଛି। ତ ଏଇଠୁ ଉପରକୁ ରିଲ୍ସ ବନାଉଛନ୍ତି, ଭିଡ଼ିଓ ବି ବନାଉଛନ୍ତି। ଆମେ ଉପରେ ଯାଇକି ଦେଖିବି।
ତ ଗାଇସ୍, ଏଇଟା ହେଉଛି ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ିର, ଆପଣମାନେ ଦେଖିପାରୁଥିବେ। ଓ ମାଇ ଗଡ୍, ଦେଖିବାକୁ ତ ବହୁତ ମସ୍ତ ଲାଗୁଛି ଗାଇସ୍ ଭ୍ୟୁଟା। ଏଇଟା ହେଉଛି ହିଲ୍ ଆଉ ଏଇଟା ହେଉଛି ଭ୍ୟୁ। ତ ଏଇଟା ହିଲ୍, ଏଇ ହିଲ୍ ଭ୍ୟୁ ପାର୍କ ଦେଖିବା ପାଇଁ ହିଁ ଅଧିକାଂଶ ଟୁରିଷ୍ଟ ମାନେ ଦୂର ଦୂରରୁ ଆସିଥାନ୍ତି ଗାଇସ୍, ଆଉ ଶୀତର ମଜା ବି ନେଇଥାନ୍ତି। ଆଉ ଗୋଟେ ଅଛି କଫି ଗାର୍ଡ଼େନ୍, ସେଇଠି ବି ଆସିକି ବୁଲିକି ଯାଆନ୍ତି। ଏଇଟା ଅଧିକାଂଶ ଏଇଠି ହିଁ ଆସିଥାନ୍ତି।
ଏକ ଜାଗା ଓଡ଼ିଶାର ଫୁଲବାଣୀ ଡିଷ୍ଟ୍ରିକ୍ଟର ଦାରିଙ୍ଗବାଡ଼ି ବ୍ଲକରେ ଅବସ୍ଥିତ ହିଲ୍ ଭ୍ୟୁ ପାର୍କ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ମୋତେ ଏ ଜାଗାଟା। ଆପଣମାନେ ବି ଆସନ୍ତୁ ଗାଇସ୍, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ବହୁତ ଭଲ ଲାଗୁଛି ପାର୍କଟା। ଆମ କନ୍ଧମାଳରେ ବୋଧେ ନମ୍ବର ୱାନ୍ରେ ଥିବ ଏଇ ପାର୍କଟି, ମୋତେ ସେମିତି ଲାଗୁଛି। ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆଉ ମଜା ନିଅନ୍ତୁ।
ତ ଗାଇସ୍, ପିଲାମାନେ ବି ଏଠି ଝୁଲୁଛନ୍ତି ବହୁତ ବଢ଼ିଆରେ। ଓ ଚାଲ ଗାଇସ୍, ଆମେ ବି ଛାଡ଼ିବାନି, ଆମେ ବି ଝୁଲିବା ଚାଲ, ନହେଲେ କେମିତି ହବ?
ଆପଣମାନେ ତ କେବେ ଏମିତି ଦାରିଙ୍ଗବାଡ଼ିରେ ଝୁଲି ନଥିବେ।
अबे साले।
ଆମେ ଝୁଲିକି ଦେଖାଉଛୁ, ଦେଖ। ଏଥିରେ ଆପଣମାନଙ୍କୁ ଗୋଟେ କନଫ୍ୟୁଜ ଲାଗିପାରେ।
क्या?
ସ୍ପିକର ଅଛି ଏଇଠି, କିନ୍ତୁ ଗୀତ ବାଜୁଛି ଏଇଠି।
क्या बात कर रहे हैं?
अरे देवा, ये गड़बड़ है बाबा।
इतनी सी है दुआ, मैं बन जाऊं सबसे बड़ा।
ଏତେ ସବୁ ଭ୍ୟୁ ଏନ୍ଜୟ କଲା ପରେ ଶେଷରେ ଇଏ ତ ଛାଡ଼ୁନାହାନ୍ତି, ସେ ଝୁଲା ଅବସ୍ଥାରେ ବସି ପଡ଼ିଛନ୍ତି। ସେ ଝୁଲା ଅବସ୍ଥାରେ ରହିଛନ୍ତି, ସେ ଆସିବାକୁ ବି ପସନ୍ଦ କରୁନାହାନ୍ତି ଗାଇସ୍। ତାକୁ ଜବରଦସ୍ତ ଡାକିକି ନେବାକୁ ପଡ଼ୁଛି। ଆଉ ଅଲଗା ପ୍ଲାନ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଦେଖାବା।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share, comment and subscribe କରିଦେବେ। Thank you.